ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହିଛି, ସରକାରଙ୍କର ବଡ଼ ନିଷ୍ପତ୍ତି। ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ସରକାରଙ୍କର ପ୍ରକ୍ରିୟା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବେ ପିଲାଙ୍କ ଶୈଶବର ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏ ନିଷ୍ପତ୍ତି ସରକାର ନେଇଛନ୍ତି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରର ମିଶ୍ରଣ ନେଇ ନିର୍ଦ୍ଦେଶାବଳୀର ଶୁଭାରମ୍ଭ ମଧ୍ୟ କରିଛନ୍ତି ସରକାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଏସଟି ପରିଷଦ କରଦାତାଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ପରିଷଦ ବୀମା ପଲିସି ଉପରେ ଜିଏସଟି ହାର ହ୍ରାସକୁ ଅନୁମୋଦନ କରିପାରେ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପଲିସି ନେବା ଶସ୍ତା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି। ଏଥିପାଇଁ ଶ୍ରୀମନ୍ଦିରରେ ବାମନ ଜନ୍ମନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ସରିବା ପରେ ନୀତିକାନ୍ତି କରାଯିବ। ତେଣୁ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୀମା ଟପିଲା କ୍ରୋଧ। ଗଣିତ ନ ଆସିବାରୁ ମାଡ଼ ମାରି ଛାତ୍ରୀଙ୍କର ଆଖି ନଷ୍ଟ କରିଦେଲେ ଶିକ୍ଷୟିତ୍ରୀ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଶିକ୍ଷୟିତ୍ରୀ। ଗଣିତ ଆସିଲାନି ବୋଲି ମାଡ଼ ମାରି ଆଖି ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ବିଦ୍ୟାଳୟରେ ଛାତ୍ରୀଙ୍କୁ ମାଡ଼ ଅଭିଯୋଗ। ପରିବାର ଲୋକଙ୍କର ଅଭିଯୋଗ ପରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ଡୁମଡୁମା ଫେଜ୍ 2ରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ରହୁଛି। ମାଡ଼ ମାରି ଆଖି ନଷ୍ଟ କରି ଦେଇଛନ୍ତି ଶିକ୍ଷୟିତ୍ରୀ। ଏନେଇ 9 ବର୍ଷର ଝିଅକୁ ଏକ ସ୍ୱତନ୍ତ୍ର ଆଖି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷୟିତ୍ରୀ। କହିଛନ୍ତି, ଘଟଣା ପାଇଁ ସେ ଅତ୍ୟନ୍ତ ଦୁଃଖିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଏସଟି ଢାଞ୍ଚାରେ କରାଯାଉଥିବା ପରିବର୍ତ୍ତନର ସିଧାସଳଖ ଲାଭ ଏବେ ଦେଶର କୋଟି କୋଟି ଚାଷୀଙ୍କ ପାଖରେ ପହଞ୍ଚିବ। ଟ୍ରାକ୍ଟର, କୃଷି ଉପକରଣ, ଜଳସେଚନ ଉପାୟ ଓ ସାର ଭଳି ନିତ୍ୟାନ୍ତ ଆବଶ୍ୟକୀୟ ସାମଗ୍ରୀ ଏବେ ଶସ୍ତା ହେବାର ସମ୍ଭାବନା ରହିଛି, ଯାହାର ଲାଭ ବିଶେଷ ଭାବରେ ଚାଷୀମାନେ ପାଇବେ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୃହ ମନ୍ତ୍ରାଳୟ ନାଗରିକତା ସଂଶୋଧନ ଅଧିନିୟମ ଅନୁଯାୟୀ ଆବେଦନ କରିବା ପାଇଁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଅଣମୁସଲିମମାନଙ୍କୁ ଭାରତକୁ ଆସିବାର କଟଅଫ୍ ତାରିଖ ବଢ଼ାଇ ଦେଇଛି। ବର୍ତ୍ତମାନ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଭାରତରେ ଆସିଥିବା ଲୋକେ ଆବେଦନ କରିପାରିବେ। ପ୍ରଥମେ ସରକାର ଏଥିପାଇଁ 31 ଡିସେମ୍ବର 2014 ବା ଏହା ପୂର୍ବରୁ ଭାରତକୁ ଆସିଥିବା ଅଣମୁସଲିମ ସଂଖ୍ୟାଲଘୁଙ୍କୁ ନାଗରିକତା ଦେବା କଥା କହିଥିଲେ। ଏଥିରେ ବର୍ତ୍ତମାନ ସିଧାସଳଖ 10 ବର୍ଷ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନରେ ଖାଦ୍ୟ ଅର୍ଡର କରୁଥିବା ଲୋକଙ୍କୁ ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ। ଅନଲାଇନ ଫୁଡ ଡେଲିଭରି କମ୍ପାନୀ ଜୋମାଟୋ ନିଜ ସେବାଗୁଡ଼ିକ ପାଇଁ ପ୍ଲାଟଫର୍ମ ଫିସ୍ରେ 20% ବୃଦ୍ଧି କରିଥିବା ତଥ୍ୟ ରହୁଛି। ଜୋମାଟୋ ବର୍ତ୍ତମାନ ପ୍ରତ୍ୟେକ ଅର୍ଡରରେ ପ୍ଲାଟଫର୍ମ ଫିସ୍ 12 ଟଙ୍କା ଆଦାୟ କରିବ, ଯାହା ପୂର୍ବରୁ 10 ଟଙ୍କା ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଲଗାଣ ବର୍ଷାର ପ୍ରଭାବ ବାଲେଶ୍ୱରରେ ଦେଖିବା ପାଇଁ ମିଳିଛି। ପାଣିରେ ରାସ୍ତାଘାଟ ବୁଡ଼ି ଯାଇଛି। ରାସ୍ତା ବର୍ତ୍ତମାନ ନଦୀର ଭ୍ରମ ସୃଷ୍ଟି କରିଛି। ସେହିପରି ଏକ ଖବର ଆସିଛି, ବାଲେଶ୍ୱରରେ ପାଣିରେ ଭାସୁଛି 500 ଟଙ୍କିଆ ନୋଟ। ସୂଚନା ଅନୁଯାୟୀ, ପୋଷ୍ଟ ଅଫିସରେ ଥିବା ଲୋକଙ୍କର ଜମା ଟଙ୍କା ପାଣିରେ ଭାସୁଛି। କମ୍ପ୍ୟୁଟର, ପ୍ରିଣ୍ଟର ମେସିନ୍, ପାସବୁକ୍ ମଧ୍ୟ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ଆପ୍ରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ ରହିଛି। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ ଜାରି କରିଛି। ସମସ୍ତ କର୍ମଚାରୀ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଉପସ୍ଥାନ ଦେବେ। ଆପ୍ରୁ ଅନୁପସ୍ଥିତ ବିବରଣୀ ଆଧାରରେ ପରବର୍ତ୍ତୀ ଦରମା ମିଳିବ। ଲଗ୍ ଇନ୍, ଲଗ୍ ଆଉଟ୍ ସମସ୍ୟା ହେଲେ ରିପୋର୍ଟ କରିବାକୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। ଏଠାରେ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ଘେରରେ ରହିଛନ୍ତି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା ହୋଇଛି। ବନ୍ୟା ସ୍ଥିତି ଦେଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେ ଗୋଟିଏ ଗ୍ରହରେ ରହୁଛୁ, ବିଶ୍ୱ ଗୁଣ୍ଡାଗିରିରେ ଚାଲିବ ନାହିଁ, ଟ୍ରମ୍ପଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଲେ ଜିନପିଙ୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆତ୍ମହତ୍ୟା ରୋକିବାକୁ ଲୋକସଭା ଭବନରେ ବଡ଼ ବୈଠକ ବସିଛି।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଡିଜିପି, ଶିକ୍ଷା ବିଭାଗ ସଚିବ ଉପସ୍ଥିତ ଅଛନ୍ତି। ପ୍ରତି ଜିଲ୍ଲାରେ କରାଯିବ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହେବ। ରାଜ୍ୟରେ ବଢ଼ି ଚାଲିଛି ଆତ୍ମହତ୍ୟା। ମହିଳା ହୁଅନ୍ତୁ କି ପୁରୁଷ, କିଛି ନ ଭାବି ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ, ଯୁବବର୍ଗ ସାମିଲ ହେବେ। 70ରୁ ଅଧିକ କଳାକାର ଏଥିରେ ସାମିଲ ହେବେ। ମହିଳା ଶିଶୁ ବିକାଶ ବିଭାଗ, ଗୃହ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ପରିଚାଳନା କମିଟି ବୈଠକ ଶେଷରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ନେଇ 14 ସବ୍ କମିଟି ଗଠିତ ହୋଇଛି। 14 ସବ୍ କମିଟି ମଧ୍ୟରୁ ଚାରିଟି statutory sub committee. Statutory sub committee ଅର୍ଥ ନୀତି, ରତ୍ନଭଣ୍ଡାର, ଅପିଲ କମିଟି ଗଠନ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଙ୍ଗା ନଦୀ ପରେ ବିପଦ ସଂକେତ ଉପରେ ଯମୁନା। 10,000 ଲୋକ ସ୍ଥାନାନ୍ତରିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 4 ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ନୋଟିସ୍ ଲାଗିବାର କିଛି ସମୟ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ହୋଇପଡ଼ିଥିଲା। ମଙ୍ଗଳବାର ରାତି ପ୍ରାୟ 8 ପରଠାରୁ ଏହି ଉତ୍ତେଜନା ବୃଦ୍ଧି ପାଇଛି। ଖବର ଅନୁସାରେ ଅଣଛାତ୍ରମାନେ 1 ନମ୍ବର ହଷ୍ଟେଲ ବା ଗୋପବନ୍ଧୁ ଛାତ୍ରାବାସରେ ଫାଟକରେ ତାଲା ପକାଇ ଦେଇଥିଲେ। ହଷ୍ଟେଲ ୱାର୍ଡନଙ୍କୁ ହଷ୍ଟେଲ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ ଶେଷ। ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ସହିତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେଥିମଧ୍ୟରେ ଶ୍ରୀମନ୍ଦିରରେ ହୁଣ୍ଡି ସ୍ଥାନାନ୍ତର ପରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 15 ସୁଦ୍ଧା ସବୁ ପ୍ରକ୍ରିୟା ସରିବ ବୋଲି ଆଇନ ଓ ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବ୍ୟାପିଲାଣି କି ବାର୍ଡ ଫ୍ଲୁ? ଜଗତସିଂହପୁର ଜିଲ୍ଲା ମଖି ଅଞ୍ଚଳରେ ଦେଖିବା ପାଇଁ ମିଳିଛି କୁକୁଡ଼ା ମଡ଼କ। ଏକ ଫାର୍ମରେ ଗତକାଲି ରାତିରେ 300ରୁ ଅଧିକ କୁକୁଡ଼ା ମରିଯାଇଛନ୍ତି। କେଉଁ କାରଣ ପାଇଁ କୁକୁଡ଼ା ମଡ଼କ ଘଟିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏହାକୁ ବାର୍ଡ ଫ୍ଲୁ ବୋଲି ଆଶଙ୍କା କରାଯାଉଛି। ଫାର୍ମ ମାଲିକ ଏନେଇ ପ୍ରାଣୀ ବିକାଶ ଅଧିକାରୀଙ୍କୁ ଅବଗତ କରିଛନ୍ତି। ବିଭାଗୀୟ ଅଧିକାରୀ ଆସି ନମୁନା ସଂଗ୍ରହ କରିବା ପରେ ଜଣାପଡ଼ିବ କେଉଁ କାରଣ ପାଇଁ ଏଭଳି ପରିସ୍ଥିତି ଘଟିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଡରାଇଲାଣି ଡାଇରିଆ। 6ରୁ 7 ଜଣ ଆକ୍ରାନ୍ତ, ଜଣେ ମହିଳା ମୃତ। 3 ମାସ ପରେ ପୁଣି ଯାଜପୁରରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ 6ରୁ 7 ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ତାଳୁଆ ଦଳିତ ସାହିରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବର୍ଷା ସ୍ଥିତି ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା। ଲଗାଣ ବର୍ଷା ଲାଗି ରହିଛି, ହେଲେ କୌଣସି ନଦୀରେ ବନ୍ୟା ନାହିଁ। ଯେଉଁ ଅଧିକ ବର୍ଷା ଆକଳନ ହେଉଥିଲା, ସେପରି ହେଲାନି। ଆଖୁଆପଦାରେ ବୈତରଣୀ ସତର୍କ ସଂକେତ ଉପରେ ଅଛି, ହେଲେ ଜଳସ୍ତର ବିପଦ ସଂକେତ ଉପରକୁ ଯିବନି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ପାରାଦୀପରେ ଗତକାଲିଠାରୁ ଆରମ୍ଭ ହୋଇଛି 2 ଦିନିଆ ଉପକୂଳ ସମରାଭ୍ୟାସ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 18ଟି ସଂସ୍ଥା। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବା ଲକ୍ଷ୍ୟ ନେଇ ଏହି ସମରାଭ୍ୟାସ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତକାର ଉପହାର ଦେଲେ ପୁଟିନ। ଭାରତକୁ ଆହୁରି ଅଧିକ S-400 କ୍ଷେପଣାସ୍ତ୍ର ପଠାଇବ ରୁଷ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ତଥ୍ୟ ରହୁଛି। 6 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ବିଶେଷ କରି ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର, ନୂଆପଡ଼ାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂମିକମ୍ପ ପୀଡ଼ିତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଲା ଭାରତ। କାବୁଲରେ ପହଞ୍ଚିଲା 21 ଟନ୍ ରିଲିଫ ସାମଗ୍ରୀ ବୋଲି ତଥ୍ୟ ରହୁଛି। ଭାରତ ଆଫଗାନିସ୍ତାନର ପ୍ରକୃତ ବନ୍ଧୁ, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରେ ଭାରତ ପୁଣି ଥରେ ପ୍ରଥମେ ସାହାଯ୍ୟର ହାତ ବଢ଼ାଇଛି। ଭୂମିକମ୍ପ ପୀଡ଼ିତାଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ରିଲିଫ ସାମଗ୍ରୀ ପଠାଇବା ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଲ୍ ଗଲେ ନିଲମ୍ବିତ ଜାମଦା ତହସିଲଦାର ମଧୁସ୍ମିତା ସିଂ। ସମ୍ବଲପୁର ଓପିଆଇଡି କୋର୍ଟରେ ହାଜର ପରେ ଜେଲ୍ ଗଲେ। ମହିଳା ବନ୍ଦୀଙ୍କ ପାଇଁ ନିର୍ମିତ ନାରୀ ବନ୍ଦୀ ନିକେତନ ଜେଲକୁ ଗଲେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳଚ୍ଚିତ୍ର ପୁରସ୍କାର ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଦରଖାସ୍ତ ଆହ୍ୱାନ କରାଯାଇଛି। ଅକ୍ଟୋବର 4 ତାରିଖ ସୁଦ୍ଧା ଡାକ ଜରିଆରେ ପ୍ରମାଣପତ୍ର ସହିତ ଆବେଦନ କରିପାରିବେ।
2023 ଓ 2024 2 ବର୍ଷ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଗାପୂଜା ପୂର୍ବରୁ ମରାମତି ହେବ ସମସ୍ତ ସହରାଞ୍ଚଳର ରାସ୍ତା। 20 ତାରିଖ ପୂର୍ବରୁ ଟ୍ୱିନ୍ ସିଟି ସମେତ ସବୁ ସହରାଞ୍ଚଳ ରାସ୍ତା ମରାମତି ହେବ। ଏନେଇ ସୂଚନା ଦେଲେ ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 6ରେ ଇଆଇସିଙ୍କ ଅଫିସରେ ବସିବ ସମନ୍ୱୟ ବୈଠକ। ବିଭାଗୀୟ ମନ୍ତ୍ରୀ, ବିଧାୟକ, ମେୟର ଉପସ୍ଥିତ ରହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନଷ୍ଟାଗ୍ରାମରେ ଆସୁଛି ଟିକଟକ୍ ପରି ଫିଚର। ରିଲ୍ ଦେଖିବା ପ୍ରେମୀଙ୍କ ପାଇଁ ଖୁସି ଖବର। ଏବେ ଇନଷ୍ଟାଗ୍ରାମ ଏପରି ଏକ ଫିଚର ଆଣୁଛି, ଯାହାପରେ ବ୍ୟବହାରକାରୀମାନେ ରିଲ୍ ବନ୍ଦ ନ କରି ଅନ୍ୟ ଆପ୍ଲିକେସନ ବ୍ୟବହାର କରିପାରିବେ। ଅର୍ଥାତ୍ ଏବେ ଆପଣମାନେ କାହାକୁ ମେସେଜ କରିବାକୁ ଚାହାନ୍ତି କିମ୍ବା ଅନଲାଇନ୍ ସପିଂ କରିବାକୁ ଚାହାନ୍ତି, ଆପଣ ଏହି କାର୍ଯ୍ୟଗୁଡ଼ିକ ସହିତ ରିଲ୍ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଣୀବିହାର କ୍ୟାମ୍ପସରେ ଅଣଛାତ୍ରଙ୍କର ପ୍ରବେଶ ଘଟଣା। କୁଳପତିଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କଡ଼ା ନିର୍ଦ୍ଦେଶ। କହିଛନ୍ତି, ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ନଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ଶୈକ୍ଷିକ ବାତାବରଣ ରଖୁନଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବସ୍ତି ବାସିନ୍ଦା ହୋଇଥିଲେ ବି ତାଙ୍କ ପାଇଁ ସମାନ ନିୟମ। ସରକାର ସବୁବେଳେ ଛାତ୍ରଛାତ୍ରୀଙ୍କର ସପକ୍ଷରେ ଏବଂ ସୁରକ୍ଷାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାର୍ବଣ ଋତୁରେ ବୃଦ୍ଧି ପାଇଲା ବିମାନ ଭଡ଼ା। ପାର୍ବଣ ଋତୁରେ ଟ୍ରେନ୍ ଟିକେଟରେ ପ୍ରବଳ ଅପେକ୍ଷା ଓ ଅନୁତାପ ପରିସ୍ଥିତି ବିମାନ କମ୍ପାନୀଗୁଡ଼ିକ ପାଇଁ ଏକ ସୁଯୋଗ ହୋଇଛି। ବିମାନରେ ସିଟ୍ ଚାହିଦା ବୃଦ୍ଧି ପାଇବା ସହିତ ଭଡ଼ା ମଧ୍ୟ ବୃଦ୍ଧି ପାଇବା ଆରମ୍ଭ କରିଛି। ପରିସ୍ଥିତି ଏପରି ହୋଇଛି ଯେ ଦୀପାବଳିର ମାତ୍ର ଦେଢ଼ ମାସ ପୂର୍ବରୁ ଭଡ଼ା ସାଧାରଣ ତୁଳନାରେ 3 ଗୁଣ ଅଧିକ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ନକ୍ସଲ ନିପାତ ନ ହେବା ପର୍ଯ୍ୟନ୍ତ ମୋଦି ସରକାର ବିଶ୍ରାମ ନେବେ ନାହିଁ ବୋଲି ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶରୁ ଆସୁଥିବା ଔଷଧ ଉପରେ ମଧ୍ୟ 200% ଶୁଳ୍କ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ଭାରତ ଭଳି ସମସ୍ତ ଦେଶକୁ ପ୍ରଭାବିତ କରିବ, ଯେଉଁମାନେ ଆମେରିକାକୁ ଔଷଧ ଯୋଗାଣ କରନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 7 ତାରିଖ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମାରେ ସଂଗଠିତ ହେବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହା ଭାରତରେ, ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ରବିବାର ରାତି 9ଟା 58 ମିନିଟରେ ଗ୍ରହଣ ସ୍ପର୍ଶ ହୋଇ ରାତି 1:26ରେ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶ ହେଉଥିବାରୁ ମଧ୍ୟାହ୍ନ 12ଟା 57 ମିନିଟରୁ ଅନ୍ନ ଭୋଜନ, ପାକତ୍ୟାଗ ଆଦି ହେବ। ଦେବନୀତି ମଧ୍ୟ ନିଷେଧ ରହିବ। ବାଳକ, ବୃଦ୍ଧ, ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ, ତେଣୁ ସେମାନେ ଖାଦ୍ୟ ଖାଇପାରିବେ। ତେଣୁ ମଧ୍ୟାହ୍ନ ରବିବାର ଦିନ ମଧ୍ୟାହ୍ନ 12ଟା 57 ମିନିଟ ପୂର୍ବରୁ ଦେବନୀତି ଶେଷ କରିବାକୁ ପଡ଼ିବ। ସର୍ବମୋକ୍ଷ ପରେ ସ୍ନାନ ପୂର୍ବକ ଦେବନୀତି, ଅନ୍ନ ଭୋଜନ କରାଯାଇପାରିବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ତା ସହିତ ଗର୍ଭବତୀ ନାରୀଙ୍କ ପାଇଁ ଆସିଲା ସତର୍କ ସୂଚନା। ଗର୍ଭବତୀ ନାରୀମାନେ ଚନ୍ଦ୍ରଗ୍ରହଣ ଦେଖିବା ଅନୁଚିତ। ସେହି ସମୟରେ ଘରେ ରହିବା ସହିତ ଠାକୁରଙ୍କ ନାମ ଜପ କରିବା ଉଚିତ। ମହାମୃତ୍ୟୁଞ୍ଜୟ ନାମ ଜପ କରିବା ମଧ୍ୟ ଭଲ। ତା ସହିତ କୌଣସି ଧାରୁଆ ଅସ୍ତ୍ର ବ୍ୟବହାର କରିବେ ନାହିଁ ସେଇଦିନ, ଯେପରିକି ଛୁରୀ, ପନିକି ହେଉ, ଛୁଞ୍ଚି ହେଉ, ଯେକୌଣସି ଧାରୁଆ ଅସ୍ତ୍ର ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଗ୍ରହଣ ସରିଲା ପରେ ସ୍ନାନ କରି ସଫା ପୋଷାକ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚନ୍ଦ୍ରଗ୍ରହଣ ପାଇଁ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ନୀତିକାନ୍ତ ଚୂଡ଼ାନ୍ତ। ମଧ୍ୟାହ୍ନ 1ରୁ ବାବାଙ୍କର ଦର୍ଶନ ବନ୍ଦ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବିଜେଡି। ହେଲେ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ଦଳର ମୁଖିଆ। ଉଭୟ ମେଣ୍ଟକୁ ରଖିଛନ୍ତି ଦ୍ୱନ୍ଦ୍ୱରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି 2 ଦିନିଆ ଜିଏସଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବାକୁ ହୋଇପାରେ ବଡ଼ ନିଷ୍ପତ୍ତି, ଯାହାର ସଂକେତ ଅଗଷ୍ଟ 15ରେ ଦିଲ୍ଲୀ ଲାଲକିଲ୍ଲାରୁ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଭେଟି ଦେବାକୁ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଚାଲିଛି ମାନସ ମନ୍ଥନ। ଚର୍ଚ୍ଚା ହେଉଛି, ଚାରିଟି ସ୍ଲାବକୁ କମାଇ ଦୁଇଟି ସ୍ଲାବ କରିପାରନ୍ତି କେନ୍ଦ୍ର ସରକାର। ଅଧିକାଂଶ ସାମଗ୍ରୀକୁ 5% ଓ 18% ସ୍ଲାବରେ ରଖାଯାଇପାରେ। 28%ର ଉଚ୍ଚ ଟିକସ ସ୍ଲାବରେ ଥିବା ସମସ୍ତ ସାମଗ୍ରୀକୁ 18%କୁ ଆଣିପାରନ୍ତି ସରକାର। ସେହିପରି କିଛି ସାମଗ୍ରୀ ଉପରୁ ଆଦାୟ ହେଉଥିବା 12% ଟିକସ 5%କୁ ଖସାଇ ପାରନ୍ତି। ହେଲେ ତମାଖୁ ଭଳି ସାମଗ୍ରୀ ଉପରେ ଉଚ୍ଚ ଟିକସ ଅର୍ଥାତ୍ 40% ଜିଏସଟି ଆଦାୟର ପ୍ରସ୍ତାବ ରହିଛି। ଜିଏସଟି ଦର କମିଲେ ମଧ୍ୟବିତ୍ତଙ୍କ କ୍ରୟ କ୍ଷମତା ବଢ଼ିବ, କିନ୍ତୁ କେନ୍ଦ୍ର ସରକାରଙ୍କର ପ୍ରାୟ 50,000 କୋଟିର ରାଜସ୍ୱ ହାନି ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ 260ଟି ଗାଁରେ ଆରମ୍ଭ ହେବ ଆଦି କର୍ମଯୋଗୀ ଅଭିଯାନ। ଆଦିବାସୀମାନଙ୍କର ସର୍ବବିଧି ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏଥିପାଇଁ ଏକ ଦିଶାନିର୍ଦ୍ଦେଶ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ ସମସ୍ତ ସରକାରୀ ଅଧିକାରୀଙ୍କୁ ଆଦିବାସୀଙ୍କର ଆସ୍ଥାଭାଜନ କରିବାକୁ କହିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ରାଜ୍ୟରେ ପୂର୍ଣ୍ଣ ଅନୁଦାନ ଦାବିରେ ଧାରଣାରେ ଅଧ୍ୟାପକ। ଦୀର୍ଘ 17 ଦିନ ଅଧ୍ୟାପକ ଓ ଅଧ୍ୟାପିକା ଧାରଣାରେ ବସିବାରୁ ପାଠପଢ଼ା ପ୍ରଭାବିତ ହୋଇଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଡାକରାରେ 2008ରୁ 2018 ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାକୁ ଦାବି କରାଯାଇଛି। ଏପରିକି କର୍ମଚାରୀମାନେ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଥିବାରୁ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓର ଜବରଦସ୍ତ ରିଚାର୍ଜ ପ୍ଲାନ୍, 10 ଟଙ୍କାରେ ଅନଲିମିଟେଡ୍ ଡାଟା ମିଳିବ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ଅଧିକ ଡାଟା ଚାହୁଁଛନ୍ତି, ତାହେଲେ ଏ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। ଜିଓର ରିଚାର୍ଜ ପ୍ଲାନ୍ ହେଉଛି 299 ଟଙ୍କିଆ ଯୋଜନା। ଜିଓର ଏ ପ୍ଲାନ୍ରେ ଦିନକୁ 1.5 ଜିବି ଡାଟା ସହିତ ଅନେକ ଲାଭ ମିଳୁଛି। ଏଥିରେ ଉପଭୋକ୍ତାଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏହାର ଅର୍ଥ 1.5 ଜିବି ଡାଟା ପାଇଁ ପ୍ରତିଦିନ ଗ୍ରାହକଙ୍କୁ ପାଖାପାଖି 10 ଟଙ୍କା ଦେବାକୁ ପଡୁଛି, ଯେଉଁଥିରେ ମାସ ସାରା 42 ଜିବି ଡାଟା ବ୍ୟବହାର କରିପାରିବେ। ଜିଓର ଏ ପ୍ଲାନ୍ରେ high speed 5G unlimited data ବ୍ୟବହାର କରିପାରିବେ ଗ୍ରାହକ। ଅନଲିମିଟେଡ୍ କଲିଂ ସହିତ ଦିନକୁ SMS କରିପାରିବେ ଗ୍ରାହକ। ଏହାର ଅର୍ଥ ହେଉଛି, ଜଣେ ବ୍ୟକ୍ତି ନେଟ୍ ଅନ୍ ନ କରି ମଧ୍ୟ ସାଙ୍ଗସାଥୀଙ୍କ ସହିତ ଚାଟିଂ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ଦଳାଚକଟା ରିପୋର୍ଟ ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଆମେ କୌଣସି ରିପୋର୍ଟ ଚାପିବୁ ନାହିଁ, ଖୁବ୍ ଶୀଘ୍ର ଏ ରିପୋର୍ଟ ପ୍ରକାଶ କରାଯିବ। ଉନ୍ନୟନ କମିଶନର ଅନୁ ଗର୍ଗ ଏନେଇ ରିପୋର୍ଟ ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ପଦକ୍ଷେପ ନେବେ, ସେହି ଅନୁସାରେ କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ରୁଷିଆ ମଧ୍ୟରେ ତୈଳ କାରବାରକୁ ବନ୍ଦ କରିବା ପାଇଁ ଲଗାଯାଇଥିବା ତାରିଫ ଲଗାଇଥିଲେ ଆମେରିକା ରାଷ୍ଟ୍ରପତି। ହେଲେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା ବୁମେରାଂ ସାବ୍ୟସ୍ତ ହୋଇଛି। ଭାରତ ପଛକୁ ହଟିବା ପରିବର୍ତ୍ତେ ରୁଷିଆଠାରୁ ଆହୁରି ଅଧିକ ଅଶୋଧିତ ତୈଳ କିଣିବାକୁ ପ୍ରସ୍ତୁତ ହେଉଛି, କାରଣ ଏବେ ମସ୍କୋ ଅଧିକ ରିହାତି ପ୍ରଦାନ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଫଗାନିସ୍ତାନର ପୂର୍ବାଞ୍ଚଳରେ କୁନାର ପ୍ରଦେଶରେ ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 1400 ଅତିକ୍ରମ କରିଛି। 800 ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଭରତପୁର ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଅଘଟଣ। କଟକ ଜିଲ୍ଲା ବାଙ୍କି ଥାନା ସିଂହନାଥପୁରର ସୂର୍ଯ୍ୟକାନ୍ତ ମହାପାତ୍ରଙ୍କର ହୋଇଛି ମୃତ୍ୟୁ। ଅଗଷ୍ଟ 29 ତାରିଖ ଦିନ ଡିଅର ଡ୍ରାଇଭିଂ ହିଲିଂ ନାମକ ନିଶା ନିବାରଣ କେନ୍ଦ୍ରରେ ସୂର୍ଯ୍ୟକାନ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ତ ସନ୍ଧ୍ୟାରେ ସେ ଆତ୍ମହତ୍ୟା କରିଥିବା ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଜଣା ଯାଇଥିଲା। କିନ୍ତୁ ପରିବାର ଲୋକେ ପହଞ୍ଚିବା ବେଳକୁ ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ। ମୃତ ବ୍ୟକ୍ତିଙ୍କର ବୟସ 28 ବର୍ଷ। ତୁରନ୍ତ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପରିବାର। ସେପଟେ ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପାଇଁ ଗଲେ ଦିଲ୍ଲୀ। ପୂର୍ବରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏସବୁ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଚର୍ଚ୍ଚା ଭିତରେ ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନ୍ନାସ୍ୱାମୀ ଦଳାଚକଟା ପ୍ରଥମ ଥର ପାଇଁ କୋହଲି କହିଲେ ଏମିତି ବୋଲି ସୂଚନା ରହୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆରସିବି ବିରାଟ କୋହଲିଙ୍କ ବୟାନ ସାମ୍ନାକୁ ଆସିଛି। ଏହି ଘଟଣାରେ ବିରାଟ କୋହଲି ଜୀବନ ହାରିଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆହତ ହୋଇଥିବା ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଏଥିପ୍ରତି ସାବଧାନ ରହିବା ନେଇ ମଧ୍ୟ କହିଛନ୍ତି। ବିରାଟ ଆହୁରି ମଧ୍ୟ କହିଛନ୍ତି ଯେ ଜୀବନରେ କେବେ ବି ଏଭଳି ଘଟଣା ପାଇଁ ଜଣେ ମଣିଷ ପ୍ରସ୍ତୁତ ନଥାଏ। ସେହି ସମୟ ଆମ ଫ୍ରାଞ୍ଚାଇଜ୍ ପାଇଁ ଖୁସିର ସମୟ ଥିଲା, ହେଲେ ଏହା ଏକ ଦୁଃଖଦ ସମୟ ବଦଳିଗଲା। ଯେଉଁ ଲୋକମାନେ ଘଟଣାରେ ନିଜର ପ୍ରିୟଜନକୁ ହରାଇଲେ, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବୋଲି ବିରାଟ କୋହଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକରେ ଏଥର ଡିଜେ ମୁକ୍ତ ଭସାଣି ଓ ନିଶାମୁକ୍ତ ରୋଷଣୀ। କମିଶନରେଟ୍ ପୋଲିସର ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ କିଛି ଏଭଳି ନିଷ୍ପତ୍ତି ହୋଇଛି। ମେଲୋଡିରେ ଅଶ୍ଳୀଳତା ଉପରେ ଲାଗିବ ରୋକ। ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ, ଭିଡ଼ ସହିତ ଟ୍ରାଫିକ୍ ଓ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବ ଏଆଇ କ୍ୟାମେରା। ମହିଳାଙ୍କ ପାଇଁ ରହିବ ଟଏଲେଟ୍। ଏଥର ପୂଜାରେ ପ୍ରଥମ କରି ଖୋଲିବ ହେଲ୍ପ ଡେସ୍କ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ଆଇସିରେ ନିଯୁକ୍ତି ସୁଯୋଗ। ଦେଶର ସର୍ବବୃହତ୍ ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ହାଉସିଂ ଫାଇନାନ୍ସ ଲିମିଟେଡରେ 192ଟି ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 2 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ 22 ସେପ୍ଟେମ୍ବର 2025 ରହିଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ nats.education.gov.in ପରିଦର୍ଶନ କରିକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ କର୍ମଚାରୀଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ମିଳିବ 1 କୋଟି ଟଙ୍କାର ବର୍ଦ୍ଧିତ ବୀମା ସୁରକ୍ଷା। ଏସ୍ବିଆଇରେ ବେତନ ଖାତା ଥିବା ରେଳ କର୍ମଚାରୀଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ମିଳିବ 1 କୋଟି ଟଙ୍କାର ବର୍ଦ୍ଧିତ ବୀମା ସୁରକ୍ଷା। ରେଳ କର୍ମଚାରୀଙ୍କୁ 1.6 କୋଟି ଟଙ୍କାର ବିମାନ ଦୁର୍ଘଟଣା ବୀମା ସୁରକ୍ଷା ଏବଂ ରୂପେ ଡେବିଟ୍ କାର୍ଡ ଉପରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ବୀମା ସୁରକ୍ଷା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନଙ୍କର ଭୁଲ ଉପାୟରେ ସୁଭଦ୍ରା ଯୋଜନାରେ ପଇସା ଆସିନାହିଁ, ଯେଉଁମାନଙ୍କୁ ଅଯୋଗ୍ୟ ଦର୍ଶାଯାଇଛି, ସେମାନଙ୍କର ଗାଁ ଗାଁ ବୁଲିକି ସର୍ଭେ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା ଅଞ୍ଚଳରେ ସର୍ଭେ ହେଇନାହିଁ। ତ ଆପଣଙ୍କ ଅଞ୍ଚଳରେ ସର୍ଭେ ଆରମ୍ଭ ହେଇଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପ୍ରାୟତଃ ଅଞ୍ଚଳରେ ସର୍ଭେ ଆରମ୍ଭ ହେଇନି, ଯାହାଫଳରେ ସେମାନଙ୍କର କେବେ ସର୍ଭେ ହେବ, ସେମାନଙ୍କୁ କେବେ ପଇସା ମିଳିବ, ଏନେଇ ଚିନ୍ତାରେ ହିତାଧିକାରୀ। ତା ସହିତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସ 7 ତାରିଖ ମହିଳା ଦିବସରେ ପୁଣି ଥରେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି, ସବୁ ମହିଳା ଚତୁର୍ଥ କିସ୍ତି ପାଇବେନି। ତା ଦେହରୁ ମଧ୍ୟ କିଛି ମହିଳାଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ ଅଛି, ଆପଣଙ୍କ ପାଇଁ ଖୁସି ଖବର। ଯାହାକି ଯଦି ଆପଣଙ୍କର ଲେବର କାର୍ଡ ଅଛି, ଆପଣଙ୍କ ପିଲା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ସ୍କଲାରସିପ୍ ଆବେଦନ କରିକି ଟଙ୍କା ପାଇପାରିବେ। ଏ ସ୍କଲାରସିପ୍ର ନାଁ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାର ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର। ଯଦି ଆପଣ ପିଲା ସ୍କୁଲ କଲେଜ ଯେଉଁଠି ବି ପଢ଼ୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ odisha scholarship.odisha.gov.inରେ ଆବେଦନ କରିପାରିବେ। ନହେଲେ ଆପଣ ଯଦି ଏଠି ଆବେଦନ କରିପାରୁନାହାନ୍ତି, ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କହିଲେ ସେମାନେ ମଧ୍ୟ ଆବେଦନ କରିଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଏଇ ସ୍କିମ୍ରେ ଇନଭେଷ୍ଟ କରିକି ଭଲ ରିଟର୍ଣ୍ଣ ପାଇପାରିବେ। ଏହି ସ୍କିମ୍ ହେଉଛି ପୋଷ୍ଟ ଅଫିସର ସ୍କିମ୍ ଆଉ ଏହି ସ୍କିମ୍ରେ ସମସ୍ତେ ଇନଭେଷ୍ଟମେଣ୍ଟ କରିପାରିବେ। ଏ ସ୍କିମ୍ର ନାମ ରହୁଛି କିଷାନ ବିକାଶ ପାତ୍ର ଯୋଜନା। ଏଥିରେ ଆପଣଙ୍କର ପଇସାଟି ଡବଲ ହେଇଯିବ 9 ବର୍ଷ 7 ମାସରେ। ଯଦି ଆପଣ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି ବା ଅଲଗା କୋଉଠି ଟଙ୍କା ରଖୁଛନ୍ତି, 9 ବର୍ଷ 7 ମାସରେ ଡବଲ ହେବନି। କିନ୍ତୁ ପୋଷ୍ଟାଲ ଏଇ ଯୋଜନାରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, କାରଣ ପୋଷ୍ଟାଲରେ ବହୁତ ହି ଟ୍ରଷ୍ଟେବୁଲ। ଏଠି ଆପଣଙ୍କୁ 7.5% ଇୟରଲି ସୁଧ ମିଳିବ, ଯେଉଁଟା ବହୁତ ଅଧିକା ଅଛି। ଆଉ ମିନିମମ୍ ଆମାଉଣ୍ଟ ହେଉଛି 1000 ଟଙ୍କା। ମ୍ୟାକ୍ସିମମ୍ ଆପଣମାନେ ଯେତେ ରଖିପାରିବେ, ଯେତେ ରଖିବେ ଆପଣଙ୍କର ପଇସାଟି ଡବଲ ହେଇଯିବ। ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ଯଦି ଆପଣମାନେ ଚାହିଁବେ, ପ୍ରି ମ୍ୟାଚୁଅର ମଧ୍ୟ ପୂର୍ବରୁ ଚାହିଁଲେ ମଧ୍ୟ ପଇସା ଉଠାଇ ପାରିବେ। ନହେଲେ ଯଦି 115 ମାସ ପଇସା ରଖିବେ, ଆପଣଙ୍କର ପଇସା ଡବଲ ହେଇଯିବ। ନହେଲେ 9 ବର୍ଷ 7 ମାସରେ ପଇସା ଆପଣଙ୍କର ଡବଲ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ଅଛି। ଯଦି ଆପଣମାନେ ମହିଳା, ତାହେଲେ ନିହାତି ଭାବେ ଏଇ ସ୍କିମ୍ରେ ଇନଭେଷ୍ଟ କରିବା ବହୁତ ଜରୁରୀ ଆଉ ବହୁତ ହି ସୁଧ ମିଳିଥାଏ। ଆଉ ବହୁତ ସାରା ମହିଳା ମଧ୍ୟ ଏଇ ସ୍କିମ୍ରେ ଇନଭେଷ୍ଟ କରିକି ଭଲ ରିଟର୍ଣ୍ଣ ପାଇଛନ୍ତି। ଏହି ସ୍କିମ୍ର ନାମ ରହୁଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍, ଯେଉଁଟା 2023ରେ ଆରମ୍ଭ ହେଇଥିଲା, କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଆପଣମାନେ ପୋଷ୍ଟ ଅଫିସ ଥ୍ରୋରେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ଏଥିରେ ଆପଣଙ୍କୁ 7.5 ପ୍ରତିଶତର ସୁଧ ମିଳିବ। ମ୍ୟାକ୍ସିମମ୍ ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ, ମିନିମମ୍ 1000 ଟଙ୍କା। ତ ଆପଣମାନେ 2 ବର୍ଷ ପାଇଁ ରଖିବେ, 2 ବର୍ଷ ପରେ ଆପଣଙ୍କର ମେଚ୍ୟୁରିଟି ହେଇଯିବ। ତ ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଯିବେ। ପୋଷ୍ଟ ଅଫିସରେ କେୱାଇସି ଡକୁମେଣ୍ଟ ଡିପୋଜିଟ୍ କରିବେ, ଯେପରିକି ଆଧାର କାର୍ଡ଼, ପାନ୍ କାର୍ଡ଼ ଡିପୋଜିଟ୍ କରିକି ଆପଣମାନେ ଆମାଉଣ୍ଟ ପୋଷ୍ଟ ଅଫିସରେ କରିପାରିବେ। କଲେ ଆପଣଙ୍କୁ ରସିଦ ମିଳିବ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ଯେତେ ଟଙ୍କା ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖିବେ। 2 ବର୍ଷ ପରେ ଆପଣଙ୍କୁ 7.5% ଇଣ୍ଟରେଷ୍ଟରେ ସୁଧ ଭଲ ମିଳିଯିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆପଣଙ୍କର ଅର୍ଜେଣ୍ଟ ପଇସା ଦରକାର ପଡ଼େ, ତାହେଲେ ଗୋଟେ ବର୍ଷ ପରେ ଆପଣମାନେ 40% ଆମାଉଣ୍ଟ ମଧ୍ୟ ୱିଡ୍ର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ 1 ବର୍ଷରୁ ନେଇକି 10 ବର୍ଷ ଭିତରେ ଅଛି, ତ ଆପଣମାନେ ନିହାତି ଭାବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରିବା ଜରୁରୀ। ଏଥିରେ 8.2% ଆନୁଆଲି ସୁଧ ମିଳିଥାଏ। ତ ଯଦି ଆପଣଙ୍କ ଝିଅ ଅଛନ୍ତି, ନିହାତି ଭାବେ ଇନଭେଷ୍ଟ କରନ୍ତୁ। ତାହେଲେ ଝିଅର ପାଠପଢ଼ା ଏବଂ ଝିଅର ବାହାଘର ପାଇଁ କୌଣସି ଟେନସନର ଆବଶ୍ୟକ ରହିବ ନାହିଁ। ତ ଏଥିରେ ଆପଣମାନେ ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ରହୁଛି 250 ଟଙ୍କାରୁ ନେଇକି 1.5 ଲକ୍ଷ ଟଙ୍କା ଭିତରେ ଅଛି ବାର୍ଷିକ। ଆପଣଙ୍କ ଇଚ୍ଛା, ଆପଣ ଯେତେ ଡିପୋଜିଟ୍ କରିପାରିଲେ। ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି, ଏଇ ଝିଅ ନାଁଙ୍କ ଆକାଉଣ୍ଟ ଖୋଲିପାରିବେ। ଆଉ ଝିଅର 21 ବର୍ଷ ପରେ ମେଚୁରିଟି ହେବ। ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ମେଚୁରିଟି ହେବ। ଆକାଉଣ୍ଟ ଖୋଲିବାର 18 ବର୍ଷ ପରେ ଆପଣମାନେ 50% ଆମାଉଣ୍ଟ ୱିଡ୍ର କରିପାରିବେ ଆଉ 21 ବର୍ଷ ପରେ ପୁରା ଆମାଉଣ୍ଟ ୱିଡ୍ର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ନେଇ ଆସିଲା ବଡ଼ ଖବର।
ତ ଦେଖନ୍ତୁ, ବହୁତ ସାରା ଲୋକ ଭତ୍ତା ପାଇଁ ଆବେଦନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଭତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, କାରଣ ସେମାନଙ୍କର ଆପ୍ରୁଭ୍ ହେଉନାହିଁ। ବହୁତ ସାରା ଲୋକ ଭତ୍ତା ଆବେଦନ କରିକି କାହାର 6 ମାସ ହେଇଗଲାଣି, କାରଣ ବର୍ଷେ ହେଇଗଲାଣି, ଫିର୍ ବି ସେମାନଙ୍କ ଆପ୍ଲିକେସନ୍ ପ୍ରୋଗ୍ରେସ୍ ହେଉନି କି ସେମାନଙ୍କର ଭତ୍ତା ଆପ୍ରୁଭ୍ ହେଉନି, ଯାହାଫଳରେ ସେମାନଙ୍କୁ ଭତ୍ତା ମିଳୁନି। ଆହୁରି ବହୁତ ସାରା ଲୋକ ଯେଉଁମାନଙ୍କର 85%ରୁ ଅଧିକା ଦିବ୍ୟାଙ୍ଗ ଅଛନ୍ତି ବା 90% ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ କିନ୍ତୁ 3500 ମିଳୁନି। ସବୁଠାରୁ ବଡ଼ କଥା ରହୁଛି, ସରକାର ଯେଉଁ ଘୋଷଣା କରିଥିଲେ, ଯେଉଁମାନଙ୍କର ବୟସ 60 ବର୍ଷରୁ 80 ବର୍ଷ, ସେମାନଙ୍କୁ ମିଳିବ ଭତ୍ତା 3000 ଟଙ୍କା। କିନ୍ତୁ ସରକାର ଏହା ଉପରେ କୌଣସି ଘୋଷଣା ବର୍ତ୍ତମାନ ସୁଦ୍ଧା କଲେନି, ଯାହାଫଳରେ ଲୋକମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ୟା ଉପରେ ନଜର ନଥିବା ଦେଖିବା ପାଇଁ ମିଳୁଛି, ଯାହାଫଳରେ ହତାଶ ହୋଇଛନ୍ତି ଭତ୍ତା ହିତାଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ମାସିକ 3000 ଟଙ୍କାର ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି କାମ କରନ୍ତୁ। ବହୁତ ସାରା ଲୋକଙ୍କୁ ଏହା ଉପରେ ମଧ୍ୟ ମେସେଜ ଆସିଛି, ତ ସେମାନେ ଜାଣିପାରୁନାହାନ୍ତି ଯେ 3000 ଟଙ୍କା କିପରି ପାଇବେ। ତ ଦେଖନ୍ତୁ, ଏ ସ୍କିମ୍ଟି ବହୁତ ପୁରୁଣା, ଏବେକା ନୁହେଁ। ତ ଆପଣଙ୍କୁ ମେସେଜ ଯାଇଛି ବୋଲି ଭାବିବେନି ଯେ ନୂଆ ସ୍କିମ୍ ଆସିଛି। ଏଇ ସ୍କିମ୍ ବହୁତ ପୂର୍ବରୁ ଆସିଲାଣି, ଠିକ୍ ଅଛି। ଯେବେଠାରୁ କିଷାନ ଯୋଜନା ଆସିଲାଣି, ସେବେଠାରୁ ଏ ସ୍କିମ୍ ଆସିଲାଣି। ତ ଏଇ ସ୍କିମ୍ରେ ଆପଣମାନଙ୍କୁ ବିଶେଷ କରି ଚାଷୀ ଭାଇମାନେ ଆଉ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ଏ ସୁବିଧାଟି ମିଳିପାରିବ। ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ଯେଉଁମାନଙ୍କ ରୋଜଗାର 15,000 ଟଙ୍କା ଭିତରେ ହୋଇଥିବ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ, ସେମାନେ ଏହି ସ୍କିମ୍ରେ ଭାଗ ନେଇପାରିବେ। ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ ଆଉ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ଆଉ ଏଥିରେ ଆବେଦନ କରିବା ବହୁତ ସହଜ। ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କହିଲେ ସେମାନେ ମାନଧନ ଯୋଜନାରେ ଆବେଦନ କରିନେବେ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଆପଣଙ୍କର ବୟସ ହିସାବରେ 55 ଟଙ୍କାରୁ 200 ଟଙ୍କା ଯେତିକି କଟିବା ଥିବା ଆପଣଙ୍କ ବୟସ ହିସାବରେ ପ୍ରତି ମାସ କଟିଯିବ। 60 ବର୍ଷ ପରେ ମାସିକ 3000 ଟଙ୍କା ଯେଉଁ ବ୍ୟାଙ୍କ ଖାତାରେ କରୁଥିବ ପ୍ରିମିୟମ୍, ସେଇ ବ୍ୟାଙ୍କ ଖାତାରେ ମାସିକ 3000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବହୁତ ବଢ଼ିଆ ଅଫର ଆସୁଛି, ବିଗ୍ ବିଲିୟନ ଡେଜ୍ ସେଲ୍, ଯେଉଁଟା ବହୁତ ଶୀଘ୍ର ଆସୁଛି। ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଏବଂ ଆଇସିଆଇସି ବ୍ୟାଙ୍କରେ କ୍ରେଡିଟ୍ କାର୍ଡ଼ ଅଛି, ଆପଣଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଏଥିରେ ଭାରି ଡିସକାଉଣ୍ଟ ମିଳିବ, ବହୁତ ସାରା ଜିନିଷ ଶସ୍ତାରେ ମିଳିବ। ତ ଯଦି ଆପଣମାନେ ଶସ୍ତାରେ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟରେ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମାଜନର ବି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଆସୁଛି। ତ ବହୁତ ଶୀଘ୍ର ଏ ସେଲ୍ ଆସୁଛି। ଏହି ସେଲ୍ରେ ଆପଣମାନେ ଭାରି ଡିସକାଉଣ୍ଟ ପାଇବେ। ସବୁଠାରୁ ଖୁସି କଥା ରହୁଛି, ଯେଉଁମାନଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ହଉ ବା ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ତ ବିଭିନ୍ନ ଜିନିଷ ଉପରେ ଭାରି ଡିସକାଉଣ୍ଟ ପାଇବେ, ଯେପରିକି ମୋବାଇଲ, ହୋମ୍ ଆଣ୍ଡ କିଚେନ୍ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ, ଫ୍ୟାସନ୍ ଉପରେ, ସବୁ ଜିନିଷ ଉପରେ ଆପଣମାନେ ଭଲ ଡିସକାଉଣ୍ଟ ପାଇବେ। ବହୁତ ଶୀଘ୍ର ଏ ସେଲ୍ ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 98,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,06,970 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।